ପୁଣି ଥରେ ସାଲେପୁର ଫେରିବା। ସାଲେପୁରରେ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଆପଣ କେତେ ନମ୍ବର ବୁଥରେ ରହିଛନ୍ତି ଏବଂ ସେଠି ମତଦାନ କିଭଳି ଚାଲିଛି?
ଦେଖନ୍ତୁ ନଳିନୀ, ଆପଣ ଯେଭଳି କହୁଥିଲେ ଯେ ସାଲେପୁରରେ ଆମେ ରହିଛୁ ବିଭିନ୍ନ ବୁଥରେ, ବର୍ତ୍ତମାନ ରହିଛୁ 233 ନମ୍ବର ବୁଥ ରୋଧପୁରରେ ଏବଂ ଏଠି ଭୋଟିଂ ଚାଲିଛି। ସକାଳୁ ଆମେ ବିଭିନ୍ନ ସ୍ଥାନରେ ଖବର ନେଉଥିଲୁ, ଯେହେତୁ ପୋଲିଂ ଏଜେଣ୍ଟମାନେ କିଛି ଜାଗାରେ ବିଳମ୍ବରେ ପହଞ୍ଚିଥିଲେ ଏବଂ ଇଭିଏମ୍ ସିଲ୍ ହେବାକୁ ବିଳମ୍ବ ହୋଇଥିଲା, ସେଥିପାଇଁ 7ଟା ପରେ 7:30 ପାଖାପାଖି କିଛି ବୁଥରେ ଭୋଟିଂ ଆରମ୍ଭ ହୋଇଥିଲା। ଆମେ ରହିଛୁ ରୋଧପୁରର 233 ନମ୍ବର ବୁଥରେ। ସିଧାସଳଖ ଆପଣ ଦେଖୁଛନ୍ତି ଭୋଟରମାନେ କିଭଳି ଅପେକ୍ଷା କରିଛନ୍ତି ଏବଂ ଆଉ ଏକ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ମଧ୍ୟ କ୍ୟୁରେ ଅଛନ୍ତି ଭୋଟ ଦେବା ପାଇଁ। ଯେହେତୁ ନିର୍ବାଚନ କମିଶନଙ୍କ ପାବନ୍ଦି ରହିଛି, ସେମାନଙ୍କର କୌଣସି ପ୍ରତିକ୍ରିୟା ଆମେ ନେଇପାରିବା ନାହିଁ, କିନ୍ତୁ ସିଧାସଳଖ ଦୃଶ୍ୟ ଆମେ ଦେଖାଇ ପାରିବା ଯେ ସେମାନେ ମଧ୍ୟ ଧାଡ଼ିରେ ଅପେକ୍ଷା କରିକି ରହିଛନ୍ତି। ରୋଧପୁର ଯେଉଁ ମଡେଲ ସେଣ୍ଟର ରହିଛି, ମଡେଲ ବୁଥ୍ ରହିଛି, ସେଠି କ୍ୟୁରେ ଅପେକ୍ଷା କରିକି ରହିଛନ୍ତି ଭୋଟ ଦେବା ପାଇଁ ଏବଂ ଜଣକ ପରେ ଜଣେ ଭୋଟର ଆସୁଛନ୍ତି। ଆମେ ସିଧାସଳଖ କ୍ୟାମେରା ପର୍ସନ ସୁବୋଧକୁ କହିବି, ସେ ଦେଖେଇବେ ଯେ କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ଏବଂ ପୁରୁଷ ଏବଂ ମହିଳା ଦୁଇଟି ଅଲଗା ଅଲଗା ଧାଡ଼ି ରହିଛି। ଏଠି ଶୃଙ୍ଖଳିତ ଭାବରେ ସମସ୍ତେ ଆସୁଛନ୍ତି ସେମାନଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ଏବଂ ପୁରା ସକାଳ 7ଟାରୁ ଏଠି ମତଦାନ ଆରମ୍ଭ ହୋଇଛି। ଏକ ପ୍ରକାର ଉତ୍ସାହ ସବୁ ଭୋଟରଙ୍କ ଭିତରେ ରହିଛି। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ଜାଣିବା। ଆପଣ କେତେ ସମୟ ଅପେକ୍ଷା କଲେଣି ଏବଂ କିଭଳି ଭାବରେ ଉତ୍ସାହ ରହିଛି?
ମୁଁ ଅଧଘଣ୍ଟାରୁ ଉପରେ ଅଛି। ଏ ଗଣତନ୍ତ୍ର ଗୋଟେ ବିଶେଷ ପର୍ବ, ତେଣୁକରି ଆମେମାନେ ଖୁବ୍ ଖୁସି ଅଛୁ।
ଆପଣ ଦେଖୁଥିଲେ ଯେ ଏ ପୁରୁଷମାନଙ୍କ ଲମ୍ବା ଲାଇନ୍, ଏପଟେ ଦେଖନ୍ତୁ ମହିଳାମାନେ ଯେଉଁମାନେ ସକାଳୁ, କାରଣ ଆଗକୁ ଯେହେତୁ ଖରା ହେବ ଏବଂ ଖରା ମଧ୍ୟ ହେଉଛି, ସେଥିପାଇଁ ସେମାନେ ସମସ୍ତେ ଅପେକ୍ଷା କରିକି ରହିଛନ୍ତି।
ଧନ୍ୟବାଦ।
ଏବଂ ବହୁତ ଭିତରର ଦୃଶ୍ୟ ଆଉ ଥରେ ଦେଖାଇବାକୁ ଚାହିଁବି ଯେ କିଭଳି ଭାବରେ ମତଦାନ ପ୍ରକ୍ରିୟା ପୁରା ଚାଲିଛି। ଏବଂ ଏଇଠି ସୂଚନା ଦେବାକୁ ଚାହିଁବା ଯେ ଯେହେତୁ କିଛି ଜାଗାରେ ମକ୍ ପୋଲିଂ ବିଳମ୍ବ ହୋଇଥିଲା, ସେଥିପାଇଁ ଏଠି ମତଦାନ ଆରମ୍ଭ କରିବା କିଛିଟା ଡେରି ହେଇଥିଲା, କିନ୍ତୁ ବର୍ତ୍ତମାନ ସବୁ ଜାଗାରେ ସ୍ୱାଭାବିକ ଭାବରେ ମତଦାନ ପ୍ରକ୍ରିୟା ଚାଲିଛି ଏବଂ ସମସ୍ତେ ମତଦାନ ସେମାନଙ୍କର ସାବ୍ୟସ୍ତ କରୁଛନ୍ତି। ସିଧାସଳଖ ଆପଣ ଦେଖୁଛନ୍ତି ଦୃଶ୍ୟ, ଇଏ ହେଉଛି ସାଲେପୁର ବିଧାନସଭା କ୍ଷେତ୍ର। ସାଲେପୁର ଦେଖିବା ଏଠି ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଯେଉଁ ଲୋକସଭା ରହିଛି ତାର ଯଥେଷ୍ଟ ଗୁରୁତ୍ୱ ରହିଛି ଏବଂ ସାରା ରାଜ୍ୟର ବର୍ତ୍ତମାନ କେନ୍ଦ୍ରାପଡ଼ା ଉପରେ ନଜର ରହିଛି ଯେ ରାଜନୈତିକ ପାଣିପାଗ କିଭଳି ହେବ ଏବଂ ରାଜନୈତିକ ମହଲରେ ବେଶ ଚର୍ଚ୍ଚାରେ ରହିଛି କେନ୍ଦ୍ରାପଡ଼ା। ଏବଂ ଏଠି ଆମେ ଯଦି ଦେଖିବା ଯେ ଦ୍ୱିମୁଖୀ ଲଢ଼େଇ ହେବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି ପୂର୍ବରୁ, ତେଣୁ ଆକୁ ଦୃଷ୍ଟିରେ ରଖି ଆମେ କହିପାରିବା ଯେ ସବୁ ଭୋଟରଙ୍କ ଭିତରେ ଏକ ପ୍ରକାର ଉତ୍ସାହ ରହିଛି ଏବଂ ଜଣକ ପରେ ଜଣେ ଆସିକି ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ନଳିନୀ।
ନିହାତି ଭାବରେ ପ୍ରଶାନ୍ତ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ସବୁକିଛି ବର୍ତ୍ତମାନ ସୁରୁଖୁରୁରେ ଚାଲିଛି ଏବଂ ମତାଧିକାର ସାବ୍ୟସ୍ତ କରିବା ପାଇଁ ଭୋଟର ମଧ୍ୟ ପହଞ୍ଚି ସାରିଛନ୍ତି। ପରବର୍ତ୍ତୀ ସମୟରେ ମଧ୍ୟ ପ୍ରଶାନ୍ତ ଆପଣଙ୍କ ପାଖକୁ ଯିବୁ ଏବଂ କେତେ ନମ୍ବର ବୁଥରେ ଆପଣ ରହୁଛନ୍ତି, ସେ ସ୍ଥାନରେ ମତାଧିକାର ସାବ୍ୟସ୍ତ କରିବା ପାଇଁ ଭୋଟରଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି ତାକୁ ନେଇ ମଧ୍ୟ ଜାଣିବୁ। ଏବଂ ସିଧାସଳଖ ବର୍ତ୍ତମାନ ଆମ ସହିତ ଯୋଡ଼େଇଛନ୍ତି ମୋ ସହଯୋଗୀ ମଧୁ, ତାଙ୍କ ପାଖକୁ ଯିବା, ତାଙ୍କ ପାଖରେ କ'ଣ ତଥ୍ୟ ରହିଛି। ମଧୁ, ବର୍ତ୍ତମାନ ଆପଣଙ୍କ ପାଖରେ କ'ଣ ତଥ୍ୟ ରହିଛି?
ନିଶ୍ଚିତ ଭାବରେ ନଳିନୀ, ତଥ୍ୟ ଦେବାକୁ ହେଲେ ମୋ ପାଖରେ ପ୍ରଥମ ପର୍ଯ୍ୟାୟରେ ତଥ୍ୟ ରହିଛି ଯେ କିଭଳି ଭାବରେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟରେ କେତେ ପ୍ରତିଶତ ମତଦାନ ହୋଇଛି। କାରଣ ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟ ବା ଅନ୍ତିମ ପର୍ଯ୍ୟାୟ ଭୋଟ ଗ୍ରହଣ। ତେଣୁ ପ୍ରଥମ ପର୍ଯ୍ୟାୟରେ 73.76% ମତଦାନ ହୋଇଥିଲା। ଚଳିତ ବର୍ଷ ନିର୍ବାଚନରେ 73.76% ପ୍ରଥମ ପର୍ଯ୍ୟାୟରେ ମତଦାନ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହୋଇଛି 73.56%। ଲୋକମାନେ ଘରୁ ବାହାରକୁ ବାହାରିଛନ୍ତି, ଭୋଟ ଦେଇଛନ୍ତି। ଯଦି ଆମେ ପରସେଣ୍ଟେଜ ହାର ଦେଖିବା ତାହେଲେ ଦ୍ୱିତୀୟ ପର୍ଯ୍ୟାୟରେ 73.56% ମତଦାନ ହୋଇଛି। ତୃତୀୟ ପର୍ଯ୍ୟାୟରେ କିନ୍ତୁ ଆପଣମାନେ ମଧ୍ୟ ଦେଖିପାରୁଥିବେ ଭୋଟ ହାର କମିଛି, ମତଦାନର ହାର କମିଛି। 70.63% ମତଦାନ ହୋଇଛି ତୃତୀୟ ପର୍ଯ୍ୟାୟରେ। ଚତୁର୍ଥ ପର୍ଯ୍ୟାୟର ବର୍ତ୍ତମାନ ମତଦାନ ଆରମ୍ଭ ହୋଇଛି। ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଚତୁର୍ଥ ପର୍ଯ୍ୟାୟ ବା ଅନ୍ତିମ ପର୍ଯ୍ୟାୟରେ କେତେ ପ୍ରତିଶତ ମତଦାନ ହୋଇଛି, ଭୋଟ ଗ୍ରହଣ ହୋଇଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏବେ ଆସନ୍ତୁ ନଜର ପକାଇବା ଯେ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟରେ ସାରା ଭାରତରେ ଯେତେବେଳେ ମତଦାନ ଗ୍ରହଣ କରାଯାଉଛି ସେତେବେଳେ କେତେ ଜଣ ଅପରାଧିକ ମାମଲାରେ ଜଡ଼ିତ ରହିଛନ୍ତି ପ୍ରାର୍ଥୀମାନଙ୍କ ମଧ୍ୟରୁ। ଅପରାଧ ମାମଲା ବିଷୟରେ ଆଲୋଚନା କରିବା ଏବଂ କୋଟିପତି ପ୍ରାର୍ଥୀଙ୍କ ବିଷୟରେ ମଧ୍ୟ ଆଲୋଚନା କରିବା। ପ୍ରଥମେ ନଜର ପକାଇବା ଅପରାଧ ପ୍ରାର୍ଥୀ କେତେ ଜଣ ଅଛନ୍ତି, କାହା ନାଁରେ ଅପରାଧିକ ମାମଲା ରହିଛି, କେତେ ଜଣ ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା ରହିଛି। ମୋଟ ପ୍ରାର୍ଥୀ ଯଦି ଆମେ ଦେଖିବା ଲୋକସଭାରେ 961 ଜଣ ପ୍ରାର୍ଥୀ ରହିଛନ୍ତି ସାରା ଭାରତରେ। ସେମାନଙ୍କ ମଧ୍ୟରୁ 210 ଜଣ ପ୍ରାର୍ଥୀ, 23% ପ୍ରାର୍ଥୀଙ୍କ ନାଁରେ ଅପରାଧର ମାମଲା ରହିଛି। 158 ଜଣ ପ୍ରାର୍ଥୀ, 17% ପ୍ରାର୍ଥୀଙ୍କ ନାଁରେ ସଙ୍ଗୀନ ମାମଲା ରହିଛି।
ଏବଂ ଯଦି କୋଟିପତି ପ୍ରାର୍ଥୀଙ୍କର କଥା କହିବା, ତାହେଲେ ମୋଟ ପ୍ରାର୍ଥୀଙ୍କ ମଧ୍ୟରୁ 961 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 306 ଜଣ କୋଟିପତି ପ୍ରାର୍ଥୀ ଅଛନ୍ତି ଏବଂ 33% ପ୍ରାର୍ଥୀ ଅଛନ୍ତି କୋଟିପତି ପ୍ରାର୍ଥୀ। ଏବଂ ଅପରାଧିକ ମାମଲା ପ୍ରାର୍ଥୀ ମଧ୍ୟ ଆପଣଙ୍କୁ ପ୍ରଥମରୁ ଦେଖାଉଥିଲୁ, 210 ଜଣ ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା ରହିଛି। ଯଦି ଆମେ ଦେଖିବା, ସେମାନଙ୍କ ମଧ୍ୟରୁ 12 ଜଣ ପ୍ରାର୍ଥୀ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଅଲରେଡି ଦୋଷୀ ସାବ୍ୟସ୍ତ ହୋଇସାରିଛନ୍ତି 12 ଜଣ ପ୍ରାର୍ଥୀ। 5 ଜଣ ପ୍ରାର୍ଥୀଙ୍କ ନାଁରେ ହତ୍ୟା ମାମଲା ରହିଛି, 24 ପ୍ରାର୍ଥୀଙ୍କ ନାଁରେ ରହିଛି ହତ୍ୟା ଉଦ୍ୟମ ମାମଲା, 4 ପ୍ରାର୍ଥୀଙ୍କ ନାଁରେ ରହିଛି ଅପହରଣ ମାମଲା ଏବଂ 21 ପ୍ରାର୍ଥୀଙ୍କ ନାଁରେ ଦୁଷ୍କର୍ମ ଏବଂ ଅସଦାଚରଣର ମାମଲା ରହିଛି। ଚତୁର୍ଥ ପର୍ଯ୍ୟାୟରେ ମୋଟ 213 ଜଣ ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା ରହିଛି। ଏସବୁ ହେଉଛି ଅପରାଧ ରେକର୍ଡ ରହିଥିବା ପ୍ରାର୍ଥୀ, ଯାହାକି ମୋଟ 161 ଜଣ ପ୍ରାର୍ଥୀ ରହିଛନ୍ତି, ଲୋକସଭା ପ୍ରାର୍ଥୀ ରହିଛନ୍ତି ଚତୁର୍ଥ ପର୍ଯ୍ୟାୟରେ। କୋଟିପତି ପ୍ରାର୍ଥୀଙ୍କ ନାଁ ଆମେ ଦେଖାଉଥିଲୁ, କେତେ ଜଣ କୋଟିପତି ପ୍ରାର୍ଥୀ ରହିଛନ୍ତି। ତେବେ ଲୋକସଭା ପ୍ରାର୍ଥୀଙ୍କ ମଧ୍ୟରେ ରହିଛନ୍ତି 306 ଜଣ କୋଟିପତି ପ୍ରାର୍ଥୀ, 5 କୋଟିରୁ ଅଧିକ 101 ଜଣ ପ୍ରାର୍ଥୀ ଅଛନ୍ତି, 11%। ଏବଂ 2ରୁ 5 କୋଟିର ଯଦି ଆମେ ଦେଖିବା, ତାହେଲେ 96 ଜଣ ପ୍ରାର୍ଥୀ ରହିଛନ୍ତି 2ରୁ 5 କୋଟିର ଯାହାର ସମ୍ପତ୍ତି ରହିଛି, 10% ପ୍ରାର୍ଥୀ ରହୁଛନ୍ତି। 50 ଲକ୍ଷରୁ 2 କୋଟି 200 ଜଣ ପ୍ରାର୍ଥୀ ରହିଛନ୍ତି, ଯେଉଁମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ସେମାନଙ୍କର ରହିଛି 50 ଲକ୍ଷରୁ 2 କୋଟି। ଆମେ ଯଦି ଓଡ଼ିଶାର 52 ଲୋକସଭା ପ୍ରାର୍ଥୀଙ୍କ ଉପରେ ନଜର ପକାଇବା, ସେମାନଙ୍କ ମଧ୍ୟରୁ ଦାଗୀ ନେତା ଯଦି ଆମେ ଦେଖିବା, ତାହେଲେ ତାଙ୍କ ମଧ୍ୟରେ ରହିଛନ୍ତି 52 ଲୋକସଭା ପ୍ରାର୍ଥୀଙ୍କ ମଧ୍ୟରେ ଓଡ଼ିଶାର 7 ଜଣ ଦାଗୀ ନେତା ଅଛନ୍ତି। ଓଡ଼ିଶାର 52 ଲୋକସଭା ପ୍ରାର୍ଥୀଙ୍କ ଭିତରୁ କୋଟିପତି ପ୍ରାର୍ଥୀ ଯଦି ଆମେ ତାଙ୍କ ଉପରେ ନଜର ପକାଇବା, ତାହେଲେ ଆପଣ ଦେଖିପାରୁଛନ୍ତି ଗ୍ରାଫିକ୍ସରେ ଅଗମେଣ୍ଟେସନରେ ରହିଛି 33% ପ୍ରାର୍ଥୀ, 17 ଜଣ ପ୍ରାର୍ଥୀ ରହିଛନ୍ତି ଓଡ଼ିଶାର କୋଟିପତି ପ୍ରାର୍ଥୀ 52 ଲୋକସଭା ପ୍ରାର୍ଥୀଙ୍କ ମଧ୍ୟରୁ। ବିଜେଡିର ସେମାନଙ୍କ ମଧ୍ୟରୁ 6 ଜଣ ପ୍ରାର୍ଥୀ ବିଜେଡି ଦେଇଛି 6 ଲୋକସଭା ଆସନ ପାଇଁ, ସେମାନଙ୍କର ରହିଛି, ସମସ୍ତେ ରହିଛନ୍ତି କୋଟିପତି ପ୍ରାର୍ଥୀ। ଏବେ ଚତୁର୍ଥ ପର୍ଯ୍ୟାୟରେ ଆମେ ଯଦି ଲୋକସଭା ପ୍ରାର୍ଥୀଙ୍କ ଉପରେ ନଜର ପକାଇବା, ତାହେଲେ ପ୍ରାର୍ଥୀଙ୍କ ନାଁରେ 5478 ଜଣ ପ୍ରାର୍ଥୀ ରହୁଛନ୍ତି। ସେମାନଙ୍କ ମଧ୍ୟରୁ ଅପରାଧ ରେକର୍ଡ ଯାହା ନାଁରେ ରହିଛି ସେ ହେଉଛନ୍ତି 1014 ଜଣ ପ୍ରାର୍ଥୀ, ମାନେ 19% ପ୍ରାର୍ଥୀ 5478। ପୁରା ଭାରତର ଲିଷ୍ଟ ଯଦି ଆମେ ଦେଖିବା, ତାହେଲେ ଲୋକସଭା ପ୍ରାର୍ଥୀଙ୍କ ମଧ୍ୟରୁ 1014 ଜଣ ଅପରାଧ ରେକର୍ଡ ମାମଲାରେ ସମ୍ପୃକ୍ତ ରହିଛନ୍ତି। ଏବଂ କୋଟିପତି ପ୍ରାର୍ଥୀ ଯଦି ଦେଖିବା, ତାହେଲେ ସେମାନଙ୍କ ମଧ୍ୟରୁ 1522 ଜଣ ରହିଛନ୍ତି କୋଟିପତି ପ୍ରାର୍ଥୀ। ପୁରା ଭାରତର ଆମେ ଏଡିଆର୍ ରିପୋର୍ଟ ଦେଖାଉଛୁ, 5478 ଲୋକସଭା ପ୍ରାର୍ଥୀଙ୍କ ମଧ୍ୟରୁ 1014 ପ୍ରାର୍ଥୀଙ୍କ ନାଁରେ ଅପରାଧ ରେକର୍ଡ ରହିଛି, 1522 ଜଣ ହେଉଛନ୍ତି କୋଟିପତି ପ୍ରାର୍ଥୀ ଏବଂ ମହିଳା ପ୍ରାର୍ଥୀ ଅଛନ୍ତି 8%, ମାତ୍ର 8% ମହିଳା ପ୍ରାର୍ଥୀ ଅଛନ୍ତି, ସଂଖ୍ୟା ହେଉଛି 448। ବିଭୂତି।
ନିହାତି ଭାବରେ ମଧୁ, ଯେଭଳି ଭାବରେ ଆପଣ ତଥ୍ୟ ରଖୁଥିଲେ ଯେ କେତେ ସଂଖ୍ୟାରେ କୋଟିପତି ପ୍ରାର୍ଥୀ ରହିଛନ୍ତି ଏବଂ କାହାର କାହାର ଅପରାଧିକ ମାମଲା ରହିଛି ବା ଅପରାଧିକ ପୃଷ୍ଠଭୂମି ରହିଛି ଏବଂ ସେହି କ୍ରମରେ ମଧ୍ୟ କେତେ ପ୍ରତିଶତ ଭୋଟଦାନ ହୋଇଛି ବା ମତଦାନ ହୋଇଛି। ଯଦି ପ୍ରଥମ ପର୍ଯ୍ୟାୟ କଥା କହିବା ତେବେ 73.76% ରହିଛି, ଦ୍ୱିତୀୟ ପର୍ଯ୍ୟାୟରେ 73.56% ରହିଛି ଏବଂ ତୃତୀୟରେ ବା ତୃତୀୟ ପର୍ଯ୍ୟାୟରେ 70.63% ମତଦାନ ହୋଇଛି। ବିଭୂତି, ଆପଣ ଗୋଟେ ଜିନିଷ ଲକ୍ଷ୍ୟ କରୁଥିବେ ଯେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେତିକି ପ୍ରତିଶତ ଭୋଟ ହେବା କଥା, ତୃତୀୟ ପ୍ରତିଶତରେ ଅର୍ଥାତ୍ ଅର୍ବାନ କ୍ଷେତ୍ରରେ ଯେତେବେଳେ ଭୋଟ ହେଉଛି ବା ମତଦାନ ଲୋକମାନେ ସାବ୍ୟସ୍ତ କରୁଛନ୍ତି କମ୍ ହେଉଛି ବା ଟିକେ କମ୍ ଲକ୍ଷ୍ୟ କରୁଥିବେ ଆପଣ।
ନିଶ୍ଚିତ ଭାବରେ ଆମେ ସେ କଥା ବାରମ୍ବାର କହୁଛୁ ଏବଂ ଏଥର ଯେତେବେଳେ ନିର୍ବାଚନ କରାଗଲା ସେଥିପାଇଁ ସଚେତନ ଲୋକଙ୍କୁ କରାଗଲା। ବିଭିନ୍ନ ପର୍ଯ୍ୟାୟ ଆପଣ ଦେଖିଥିବେ ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ଯେ ଲୋକମାନେ ଏଇ ଯେଉଁ 5 ବର୍ଷରେ ଥରେ ସେମାନଙ୍କୁ ସୁଯୋଗ ମିଳୁଛି ଭୋଟରମାନଙ୍କୁ, ସେମାନେ ଆସନ୍ତୁ, ସେମାନଙ୍କର ମତାଧିକାର ସାବ୍ୟସ୍ତ କରନ୍ତୁ ଏବଂ ସେମାନଙ୍କର ପ୍ରକୃତରେ କିଏ ଉଚିତ ପ୍ରତିନିଧି ହେବ, ତାଙ୍କ ଅଞ୍ଚଳର ପ୍ରକୃତରେ ସେ ସୁଖ ଦୁଃଖରେ ସାମିଲ ହେବ, ତାଙ୍କ ଅଞ୍ଚଳର ବିକାଶରେ ସାମିଲ ହେବ, ସେ ଦିଗରେ ସେମାନେ ଆଗକୁ ଆସନ୍ତୁ, ସେ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ତଥାପି ଆଜି ଶେଷ ପର୍ଯ୍ୟାୟ ରାଜ୍ୟରେ ଯେଉଁ ମତଦାନ ହେଉଛି, ଆମେ ଅନୁରୋଧ କରୁଛୁ ଭୋଟରମାନଙ୍କୁ, ଯେଉଁମାନେ ଭୋଟ ଦେବା ପାଇଁ ଉପଯୁକ୍ତ ସେମାନେ ଆସନ୍ତୁ, ଯେଉଁମାନେ ଯୋଗ୍ୟ ଭୋଟ ଦେବା ପାଇଁ, ଯେଉଁମାନଙ୍କର ଭୋଟର ଲିଷ୍ଟରେ ନାଁ ଅଛି ସେମାନେ ଆସନ୍ତୁ, ସେମାନଙ୍କର ମତାଧିକାର ସାବ୍ୟସ୍ତ କରନ୍ତୁ। କାରଣ ତୃତୀୟ ପର୍ଯ୍ୟାୟରେ ଆମେ ଲକ୍ଷ୍ୟ କରୁଛେ ଯେ ତୃତୀୟ ପର୍ଯ୍ୟାୟରେ ଭୋଟିଂରେ ନିଶ୍ଚିତ ଭାବରେ ମତାଧିକାର ଯେଉଁ ହାର ଥିଲା, ମତହାର ସେ କମିଛି। ବର୍ତ୍ତମାନ ବାରିପଦା ଯିବା, ବାରିପଦାରେ ଆମ ପ୍ରତିନିଧି ଅଭିଜିତ ମହାନ୍ତି ଅଛନ୍ତି, ଯୋଡ଼ି ହୋଇଛନ୍ତି ଆମ ସହିତ। ଅଭିଜିତ, ଆପଣ କେଉଁ ଅଞ୍ଚଳରେ ଅଛନ୍ତି, ବର୍ତ୍ତମାନ ସେଠି ଭୋଟିଂ କେମିତି ଚାଲିଛି, କେତେ ସଂଖ୍ୟା ଲୋକ ଅଛନ୍ତି?
ବିଭୂତି, ବର୍ତ୍ତମାନ ଆମେ ବାରିପଦା ନିର୍ବାଚନ ମଣ୍ଡଳୀର 33 ନମ୍ବର ବୁଥରେ ଛିଡ଼ା ହେଇଛୁ। ଅଳ୍ପ ସମୟ ଆଗରୁ ବାଙ୍ଗିରିପୋଷିର ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ଏହି ବୁଥର ଭୋଟର, ସିଏ ଏଇଠି ନିଜର ଭୋଟ ପରିବାର ସହିତ ଆସି ଦେଇ ଯାଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ମୁଁ କହିବି କେତେ ଲୋକ, ଶତାଧିକ ସଂଖ୍ୟାରେ ଲୋକ ଏଠି ସକାଳ 7ଟା ବାଜିବା ଆଗରୁ ଆସି ଲାଇନ୍ ଲଗେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଥିବେ ଏଠି ଆଉ ଗୋଟେ ବୁଥ୍, 44 ନମ୍ବର ବୁଥ୍ ମଧ୍ୟ ଆରପଟେ ଅଛି। ଏବଂ ପୁରା ସ୍କୁଲର ଏଇ ଯେଉଁ ପୂର୍ଣ୍ଣଚନ୍ଦ୍ରପୁର ସ୍କୁଲ ଅଛି, ତାର ପୁରା ପରିସରରେ ମିନିମମ୍ ଆମେ କହିପାରିବା ଅତି କମ୍ରେ 300ରୁ 400 ଲୋକ ବର୍ତ୍ତମାନ ଏଠି ଥିବ। ଏବଂ ମହିଳା, ଆମେ ଟିକେ ଯଦି ନଜର ପକାଇବା ସେପଟକୁ, ମହିଳାମାନଙ୍କର ଆପଣ ଧାଡ଼ି ଦେଖନ୍ତୁ। ମହିଳାମାନେ ସକାଳୁ ସକାଳୁ ସବୁ ବୁଥରେ ଆମେ ଗୋଟିଏ ଜିନିଷ ଲକ୍ଷ୍ୟ କଲୁ ଯେ ମହିଳାମାନଙ୍କ ସଂଖ୍ୟା ପୁରୁଷମାନଙ୍କ ଅପେକ୍ଷା ଅଧିକା। ଏବଂ ତା ଛଡ଼ା ଯଦି ଭୋଟର ଲିଷ୍ଟ ଉପରେ ମଧ୍ୟ ଟିକେ ଆମେ ନଜର ପକାଇବୁ, ତାହେଲେ ଏଇ 2019 ନିର୍ବାଚନରେ ମହିଳାମାନଙ୍କର ସଂଖ୍ୟା ପୁରୁଷମାନଙ୍କର ଅପେକ୍ଷା ହାରାହାରି ସବୁ ବୁଥରେ ଆମେ ଯଦି କହିବୁ ତାହେଲେ ମହିଳାମାନଙ୍କ ସଂଖ୍ୟା ଅଧିକା ଅଛି। ତେଣୁ ନାରୀ ଜାଗରଣ ହେଇଛି ନିଶ୍ଚିତ ଭାବରେ। ମହିଳାମାନେ ବହୁତ ଉତ୍ସାହର ସହିତ ନିଜର ଘର କାମ ପରିବାର ଛାଡ଼ି ଦେଖନ୍ତୁ ଲମ୍ବା ଲାଇନରେ ଛିଡ଼ା ହେଇଛି। ଆସନ୍ତୁ, ବର୍ତ୍ତମାନ ମୁଁ ନିଶ୍ଚିତ ଭାବରେ ଚାହିଁବି ଯେ ମହିଳା ଭୋଟର ଅଛନ୍ତି ଆମ ପାଖରେ ଏବଂ ସିଧାସଳଖ ତାଙ୍କୁ ପଚାରିକି ବୁଝିବା। ଜଣେ ମାଉସୀ ଅଛନ୍ତି। ଆପଣ ମାଉସୀ ସକାଳୁ ଆସିଛନ୍ତି, ନିଜର ନିଶ୍ଚିତ ଭାବରେ ଆପଣଙ୍କ ଘର କାମ ଛାଡ଼ି ଆସିଥିବେ। ଏଇ ଉତ୍ସାହ କାହିଁକି ଭୋଟ ଦେବା ପାଇଁ ଏତେ ଉତ୍ସାହ ଆପଣଙ୍କର?
ଏ ଇଲେକ୍ସନ୍ ଇଏ ପାଇଁ ଦେଉଛୁ ଆଉ।
ଆଚ୍ଛା, ଆପଣ କ'ଣ କହିବେ?
ଭୋଟ ଦେବା ଆମର ଅଧିକାର, ଆମ ଅଧିକାର ସାବ୍ୟସ୍ତ କରିବା ପାଇଁ ଆସିଛୁ ଆଉ।
ଆମ ସାଙ୍ଗରେ ଜଣେ ଅଛନ୍ତି, ଯୁବାବର୍ଗର ଜଣେ ମହିଳା ଭୋଟର ଅଛନ୍ତି। ନିଶ୍ଚିତ ଭାବରେ ଆପଣ ପ୍ରଥମ ଥର ଭୋଟ ଦେଉଛନ୍ତି କି?
ନାଇଁ, ଦ୍ୱିତୀୟ ଥର।
ଆପଣ ଦ୍ୱିତୀୟ ଥର ଭୋଟ ଦେଉଛନ୍ତି। ତେବେ ଗତ ଥର ଆପଣ ପ୍ରଥମ ଭୋଟ ଦେଇଥିଲେ, ଏଥର ସକାଳୁ ସକାଳୁ ଆପଣ ଦେଖିଥିବେ ଆପଣଙ୍କ ଭଳିଆ ବହୁତ ଜଣ ମହିଳା ଆସି ଛିଡ଼ା ହେଇଛନ୍ତି। କ'ଣ କହିବେ, କେମିତି ଭୋଟର କେମିତି ପ୍ରାର୍ଥୀ ବାଛିବେ ଆପଣ?
ତାଙ୍କର କ୍ୱାଲିଫିକେସନକୁ ଦେଖିକିନା, ଯିଏ ଆମକୁ ଶାସକ ମାନେ ଆମର ଶାସନ କରିପାରିବେ, ଯାହାର ସେମିତି ଥିବ ଯେ ଆମକୁ ଶାସନ କରିପାରିବେ, ସେଇ ହିସାବରେ।
କେବଳ ଶାସନ କରିବେ?
ମାନେ ଆମକୁ ବୁଝିକିନା।
ଆଚ୍ଛା, ଆହୁରି ବହୁତ ଜଣ ଅଛନ୍ତି, ଆହୁରି ଆପଣ କିଛି କହିବେ କି? ଆଉ କିଏ ଏଇଠି ଜଣେ ଅଛନ୍ତି। ଅପା, ଆପଣ କ'ଣ କହିବେ, କ'ଣ ଗୋଟେ ବାର୍ତ୍ତା ଦିଅନ୍ତୁ। ଆପଣ ଜଣେ ଭୋଟର, କ'ଣ ଆପଣଙ୍କ ମନରେ ଅଛି?
ଦେଶ ଭଲ ଚାଲୁ, ଆଉ ଯେଉଁ ନାରୀ ନିର୍ଯାତନା ଚାଲିଛି ସେଇଟା କମୁ, ଆଉ ଭଲରେ ରୁହନ୍ତୁ ସମସ୍ତେ, ସେତିକି।
ଭୋଟ ଦେବା ଆମର ମୌଳିକ କର୍ତ୍ତବ୍ୟ। ଆମେ ଯଦି ଦେବାନି, ତାହେଲେ ରେସ୍ପନ୍ସିବିଲିଟି ଆଉ କିଏ ନେବ? ପରେ ଆମେ ସରକାରକୁ ତ ବ୍ଲେମ୍ କରିପାରିବାନି ନା। ଆମେ ହିଁ ଯଦି ଏମିତି ଏଇ କାର୍ଯ୍ୟ ଗୁଡ଼ାରେ ହେଳା କରିବା, ତାହେଲେ ପରେ ସରକାରକୁ ବ୍ଲେମ୍ କରି କିଛି ଲାଭ ନାହିଁ।
ବହୁତ ବଢ଼ିଆ କଥା କହିଲେ ଯେ ବର୍ତ୍ତମାନ ଏଇ ଗୋଟିଏ ଦିନ ଆମ ପାଖରେ ଅଛି ଆମର ଅଧିକାର ଏବଂ ମତକୁ ସାବ୍ୟସ୍ତ କରିବା, ଏବଂ ତାପରେ ଆମର କୌଣସି ଅଧିକାର ରହୁନାହିଁ, ଆମେ ସରକାରଙ୍କୁ ଦୋଷୀ ସବୁ କଥାରେ ଠେରାଇବା।
ନିହାତି ଭାବରେ ଅଭିଜିତ, ଭୋଟର ମାନେ ଜଣାପଡୁଛି ଯେ କେତେ ସଚେତନ ରହିଛନ୍ତି ଏବଂ ନିଜ ଭୋଟର ମୂଲ୍ୟ ସେ ବୁଝିଛନ୍ତି, ସେଥିପାଇଁ ସମସ୍ତେ ବାହାରକୁ ଆସିଛନ୍ତି ଆଜି ଏବଂ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି।
ଏବଂ ସେ ଠିକ୍ କଥା।
ଯେତେବେଳେ ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ଅର୍ଥାତ୍ ଶେଷ ପର୍ଯ୍ୟାୟରେ ନିର୍ବାଚନ ପହଞ୍ଚିଛି, 6 ଲୋକସଭା 41 ବିଧାନସଭା ଆସନରେ ଆଜି ମତାଧିକାର ସାବ୍ୟସ୍ତ କରିବା ପାଇଁ ଭୋଟରମାନେ ପହଞ୍ଚୁଛନ୍ତି ଏବଂ ଗୋଟିଏ କଥା ଦେଖିବାକୁ ମିଳିଛି ଯେ ପ୍ରତ୍ୟେକ ଭୋଟର ନିଜେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଏହା ସହିତ ସେମାନେ ଲୋକଙ୍କୁ ମଧ୍ୟ ଅପିଲ କରୁଛନ୍ତି ଯେ ବର୍ତ୍ତମାନ ଆପଣ ଆସନ୍ତୁ, ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ, କାହିଁକିନା ଯଦି ଆପଣ ନିଜର ମତାଧିକାର ସାବ୍ୟସ୍ତ କରିପାରିବେ ନାହିଁ ତେବେ ସରକାରଙ୍କୁ ଆପଣ ମଧ୍ୟ ପ୍ରଶ୍ନ କରିପାରିବାର ଯେଉଁ ସୁଯୋଗ ରହୁଛି ତାକୁ ହାତଛଡ଼ା କରୁଛନ୍ତି। ଏବଂ ଏଭଳି କ୍ଷେତ୍ରରେ ନ୍ୟୁଜ୍ 7 ମଧ୍ୟ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ସବୁବେଳେ ପ୍ରୟାସ କରି ଆସିଛି ଯେ ଲୋକମାନେ ବାହାରକୁ ଆସନ୍ତୁ, ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ। ସେଥିପାଇଁ ଆମେ ସବୁବେଳେ ଅପିଲ କରୁଛୁ ଯେ ଆସନ୍ତୁ ଏବଂ ନିଜର ଭୋଟ ଦିଅନ୍ତୁ।